ହ୍ୟାଲୋ, ହାଇ ଫ୍ରେଣ୍ଡସ୍, ମୁଁ ଜଗମୋହନ। ଆମର ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ଆପଣ ଯଦି ଆମର ଚ୍ୟାନେଲକୁ ପ୍ରଥମ କରି ଦେଖୁଛନ୍ତି, ତାହେଲେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ଯାହାଦ୍ୱାରା ଆମର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ ପାଇପାରିବେ ଏବଂ ଦେଖିପାରିବେ। ତ ଚାଲନ୍ତୁ, ଆଜିର ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଆଜି ଆମେ ଦଶମ ଶ୍ରେଣୀର ବୀଜଗଣିତର ନୂଆ ପାଠ ବିଷୟରେ ପଢ଼ିବା, ଯାହା ଆମ 2020-21 ଶିକ୍ଷାବର୍ଷରେ ଆଡ୍ କରାହେଇଛି। ପ୍ରଥମରେ କ'ଣ ଥିଲା ନା, ପ୍ରଥମରୁ ଷଷ୍ଠ ଅଧ୍ୟାୟ ଆମ ଦଶମ ଶ୍ରେଣୀରେ ଥିଲା। ତ ବର୍ତ୍ତମାନ କ'ଣ କରାହେଇଛି, ନୂଆ ଆମ ଶିକ୍ଷାବର୍ଷରେ ଗୋଟେ ଷଷ୍ଠ ଅଧ୍ୟାୟ ପରେ ସପ୍ତମ ଅଧ୍ୟାୟ ଗୋଟେ ଆଡ୍ କରାହେଇଛି। ସେ ସପ୍ତମ ଅଧ୍ୟାୟରେ କ'ଣ ହେଇଛି ନା, ସଡ଼କ ସୁରକ୍ଷା ପାଠଟି ଆଡ୍ କରାହେଇଛି। ତ ସେ ସଡ଼କ ସୁରକ୍ଷା ପାଠରେ ଆମର ଗଣିତର ପୂର୍ବ ପାଠ ଗୁଡ଼ିକର କିଛି ଅଂଶକୁ ଏଠାରେ ଆଡ୍ କରାହେଇଛି ଏବଂ ସେହି ପାଠ ଗୁଡ଼ିକ ସଡ଼କ ସୁରକ୍ଷା ଠାରେ କେମିତି ପ୍ରୟୋଗ କରାହେଇଛି, ସେଇ ପାଠଟାକୁ ବେଶ କରିକି ଦିଆହେଇଛି। ତ ଯେମିତିକି ଆମର ସମାନ୍ତର ପ୍ରଗତି, ପରିସଂଖ୍ୟାନ, ତ୍ରିକୋଣମିତି, ଏଇ ସବୁ ପାଠ ଗୁଡ଼ିକ ମଧ୍ୟ ଏଇ ସଡ଼କ ସୁରକ୍ଷାରେ ଆଡ୍ କରାହେଇଛି। ତ ଆମେ ପ୍ରଥମେ ଆଜି ପଢିବା କ'ଣ, ଏଇ ସଡ଼କ ସୁରକ୍ଷାରେ ଆମର ସମାନ୍ତର ପ୍ରଗତି ବିଷୟରେ ପଢିବା। ତ ସମାନ୍ତର ପ୍ରଗତିକୁ ନେଇ ସଡ଼କ ସୁରକ୍ଷା ପାଠକୁ ଆଲୋଚନା କରିବା ପୂର୍ବରୁ ସମାନ୍ତର ପ୍ରଗତି କ'ଣ ତାହାକୁ ଆମେ ଟିକେ ସମ୍ୟକ ଭାବରେ ଆଲୋଚନା କରିଦେବା, ଯାହାକୁ ଆମକୁ ପରବର୍ତ୍ତୀ ସମୟରେ ଆମକୁ ବୁଝିବାକୁ ଏ ପାଠଟାକୁ ସହଜ ହେବ। ତ ସମାନ୍ତର ପ୍ରଗତିରେ ପ୍ରଥମେ ଆସିବ ଅନୁକ୍ରମ ଶବ୍ଦଟି। ତ ଅନୁକ୍ରମ କାହାକୁ କହିବା? ଗୋଟିଏ କ୍ରମରେ ଥିବା ସଂଖ୍ୟା ସମୂହକୁ ଅନୁକ୍ରମ କୁହାଯାଏ। ଗୋଟିଏ କ୍ରମରେ ଥିବା ସଂଖ୍ୟା ସମୂହକୁ ଅନୁକ୍ରମ କୁହାଯାଏ। ଯେମିତି ଉଦାହରଣରେ ଆସିବ ଆମର, ଉଦାହରଣ ନେଇଯିବା 2, 4, 6, 8, 10 ଏଭଳି ଡଟ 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 ଯିବ। ଗୋଟିଏ କ୍ରମରେ ଥିବା ସଂଖ୍ୟା ସମୂହକୁ ସିରିଏଲି ଅଛି 2ରୁ 4, 4ରୁ 6, 6ରୁ 8, 8ରୁ 10। 2ରୁ 4 ହେଲା, 4ରୁ 6, 6ରୁ 8, 8ରୁ 10। ମାନେ କଣ ହେଇଛି ନା, 2 2 2 2 ବଢି ବଢି ଯାଇଛି। ଏଇଟା ଗୋଟେ ଅନୁକ୍ରମରେ ଅଛି। ତ ସମାନ୍ତର ପ୍ରଗତି କେତେବେଳେ କେମିତି କହିବା? ସମାନ୍ତର ପ୍ରଗତି କେମିତି କହିବା? ଯଦି କୌଣସି ଅନୁକ୍ରମରେ ପ୍ରତ୍ୟେକ ପଦରୁ ପୂର୍ବ ପଦକୁ ବିୟୋଗ କଲେ ବିୟୋଗଫଳ ସମାନ ହୁଏ, ତେବେ ତାକୁ ସମାନ୍ତର ପ୍ରଗତିରେ ଅଛି ବୋଲି ଆମେ ଜାଣିବା। ସମାନ୍ତର ପ୍ରଗତିରେ ଅଛି ବୋଲି ଜାଣିବା। କଣ ପଢିବା ସମାନ୍ତର ପ୍ରଗତି ନା, ଯଦି କୌଣସି ଅନୁକ୍ରମରେ ପ୍ରତ୍ୟେକ ପଦରୁ ପୂର୍ବ ପଦକୁ ବିୟୋଗ କଲେ ବିୟୋଗଫଳ ସମାନ ହୁଏ, ତେବେ ତାକୁ ସମାନ୍ତର ପ୍ରଗତିରେ ଅଛି ବୋଲି ଜାଣିବା। ମାନେ ପ୍ରତ୍ୟେକ ପଦରୁ କୁହାଯାଇଛି। ପ୍ରତ୍ୟେକ ପଦରୁ ମାନେ ପ୍ରଥମ ପଦକୁ ଆମେ ଛାଡି ଦେଇକି, ପ୍ରଥମ ପଦକୁ ଛାଡି ଦେଇକି ତାର ପୂର୍ବ ପଦରୁ ବିୟୋଗ କରିବା। ପୂର୍ବ ପଦକୁ ବିୟୋଗ କଲେ ତାର ଏଇଟା ପ୍ରଥମ ଏଇ ପଦରୁ ଏଇ ପଦକୁ ବିୟୋଗ କରିବା କେତେ ଅଛି? 4ରୁ 2, 4ରୁ 2 ବିୟୋଗ କଲେ କେତେ ହେଉଛି? ଯଦି ବିୟୋଗ କରିବା ହେଲେ କେତେ ହେବ? 2 ହେଲା। ତାପରେ 6 ରୁ 4 ସେଇଭଳିଆ ବିୟୋଗ କଲେ କେତେ ହେବ? ବିୟୋଗ କରିବା ହେଲେ କେତେ ହେବ? 6 ରୁ 4 ବିୟୋଗ କଲେ କେତେ ହେଉଛି? 2। ତ 8 ରୁ 6 ବିୟୋଗ କଲେ କେତେ ହେଉଛି? 2। ତାପରେ 10 ରୁ 8 ବିୟୋଗ କଲେ କେତେ ହେଉଛି? 2। ତ ପ୍ରତ୍ୟେକ ପଦରୁ ତାର ପୂର୍ବ ପଦକୁ ବିୟୋଗ କରିବା, ଯଦି ବିୟୋଗ ଫଳ ସମାନ ହେଇଗଲା, ତେବେ ତାକୁ ଆମେ ସମାନ୍ତର ପ୍ରଗତି ଅଛି ବୋଲି ଆମେ ଜାଣିବା। ତେଣୁ ଏଇ ସିକ୍ୱେନ୍ସଟା, ଏଇ ଅନୁକ୍ରମଟି କଣ ଅଛି? ସମାନ୍ତର ପ୍ରଗତି ଅଛି ବୋଲି ଆମେ ଜାଣିବା। ତ ସମାନ୍ତର ପ୍ରଗତିର ସାଧାରଣ ରୂପଟି ମୁଁ ଲେଖୁଛି। ସାଧାରଣ ରୂପଟି କେମିତି ଥାଏ ନା, ସମାନ ସାଧାରଣ ରୂପଟି ତାର ସାଧାରଣ ରୂପ ହେଲା ସମାନ୍ତର ପ୍ରଗତିରେ କଣ ହୁଏ? A, A plus D, A plus 2D, A plus 3D ଏଭଳିଆ ଯାଇଥାଏ। ସୋ ସାଧାରଣ ରୂପଟି ଏ, ଏଇଟା କଣ ନା, ଏଇ ଏକ୍ଜାମ୍ପଲ ନେବା, ଏକ୍ଜାମ୍ପଲ କି ନେଇଯିବା, 2, 4, 6, 8, 10କୁ ନେଇଯିବା। ତାପରେ ଏ ହେଲା କ'ଣ? ଏଟା ହେଲା ପ୍ରଥମ ପଦ। ଏଟାକୁ କ'ଣ କୁହାଯାଏ? ଏ ହେଇଗଲା ତୁମ ଆମର ପ୍ରଥମ ପଦ, ପ୍ରଥମ ପଦ। ଡି ହେଇଗଲା ଆମର ସାଧାରଣ ଅନ୍ତର। ଡି କହିଲେ ସାଧାରଣ ଅନ୍ତର। ସାଧାରଣ ଅନ୍ତର କହିଲେ କି ଏଇଟା ଯୋଉ ବିୟୋଗ କରିଲା ଆମେ, ସାଧାରଣ ଅନ୍ତର ମାନେ ବିୟୋଗ କରିଲା, ଯେଉଁଟା କି ଆମର ହେଇଗଲା 4 minus 2 is 4 minus 2, ତାପରେ ହେଇଗଲା କେତେ? 6 minus 6 minus 4, ତାପରେ ହେଲା 8 ମାଇନସ୍ 6। ତ ପ୍ରତ୍ୟେକ ବିୟୋଗଫଳ କେତେ ବାହାରୁଛି ନା 2 ବାହାରୁଛି। 4 ରୁ 2 ଗଲେ ବି 2, 6 ରୁ 4 ଗଲେ ବି 2, 8 ରୁ 6 ଗଲେ ବି କେତେ ହେଉଛି? 2। ତ ଏଟାକୁ ଆମେ କ'ଣ କହିବା? ସାଧାରଣ ଅନ୍ତର କହିବା। ତ ଏଠାରେ ଏଟା ପ୍ରଥମ ପଦ କେମିତି ଦିଆହେଇଛି? ପ୍ରଥମ ପଦ ଆମର ଏଇ ସିକ୍ୱେନ୍ସରେ କେତେ ଦିଆହେଇଛି? ପ୍ରଥମ ପଦ 2 ଦିଆହେଇଛି, a is equal to 2 ଦିଆହେଇଛି। ହେଲେ a plus d ଲେଖା ହେଇଛି, a plus d। ତ ଏଟା କ'ଣ ହେଲା? A plus d। ଏ ଜାଗାରେ କେତେ ଅଛି? 2। D ସାଧାରଣ ଅନ୍ତର ଆମେ କେତେ ପାଇଛୁ? 2। ତ ଏବେ 2 2 ମିଶିଲେ କେତେ ହେଲା? ଏଟା ତ 2 ଦିଆହେଇଛି ପ୍ରଥମେ, ତ 2 2 ମିଶିଲେ କେତେ ହେଲା? 4। ସେଇଭଳିଆ କେତେ ଅଛି? A plus 2d ଦିଆହେଇଛି 3 ନମ୍ବରଟା, a plus 2d। ତ ଏଇ ଜାଗାରେ କେତେ ଅଛି? 2, ପ୍ରଥମ ପଦଟା 2 ଅଛି, ତାପରେ 2d, 2d, 2 into d, d ଟା ହେଲା କେତେ? 2। ତ ଏଇଟା ହେଇଯିବ କେତେ? 2 2 2, 2 ଇଣ୍ଟୁ 2 ହେଲା କେତେ? 4, 4 2 ହେଲା କେତେ? 6। ମାନେ ଦେଖନ୍ତୁ, 2 4, 4 ପରେ 6, 6 ପରେ ପୁଣି ଆସିବ କେତେ? 8। A plus 3, a plus 3d ମାନେ a ହେଲା 2 ପ୍ଲସ୍ 3 ଇଣ୍ଟୁ d ଟା କେତେ ପାଇଛୁ? 2। ତ ଏଇଟା ହେଲା କେତେ? 2 ପ୍ଲସ୍ 3 ଇଣ୍ଟୁ 2 କେତେ ହେଲା? 6। 6 ପ୍ଲସ୍ 2 ହେଲା କେତେ? 8। ଆମର କେତେ ହେଲା? 2 4 6 8। ଏଇଟା ଅଛି 2 4 6 8, ଏଇଭଳି ଆମର ରୂପଟା ଯାଇଥାଏ। ତ ଏଇଟା ଆମର ସମାନ୍ତର ପ୍ରଗତିର ଏଇଟା ହେଲା ଆମର ସାଧାରଣ ରୂପ। ଏଇଟା ହେଲା ସମାନ୍ତର। ଏଇ ସମାନ୍ତର ପ୍ରଗତି ଆମର ସଡ଼କ ସୁରକ୍ଷା ପାଠରେ କିପରି ଭାବରେ ପ୍ରୟୋଗ କରାହେଇଛି, ଆମେ ତାକୁ ଏବେ ଆଲୋଚନା କରିବା। ସମାନ୍ତର ପ୍ରଗତିକୁ ସଡ଼କ ସୁରକ୍ଷା ଶିକ୍ଷା ପାଠରେ କିପରି ଭାବରେ ଆଦୃତ ହୋଇଛି, ତାହା ଆମେ ଏବେ ପଢ଼ିବା। ଆମେ ସଡ଼କ ଯାତ୍ରା କରିବା ସମୟରେ ଅନେକ ଗୁଡ଼ିଏ ଟ୍ରାଫିକ ସଂକେତ ଦେଇ ଯିବାକୁ ପଡ଼ିଥାଏ ଏବଂ ସେହି ଟ୍ରାଫିକ ସଂକେତ ଗୁଡ଼ିକ ମଧ୍ୟରେ ଦୂରତା ଏବଂ ସେହି ଦୂରତାକୁ ଅତିକ୍ରମ କରିବାର ଯେଉଁ ସମୟ ନିଏ, ତାହା ମଧ୍ୟରେ ଏକ ଅନୁକ୍ରମ ସୃଷ୍ଟି କରି ସମାନ୍ତର ପ୍ରଗତି ପାଠରେ ଆମେ ସମାନ୍ତର ପ୍ରଗତି ପାଠର ଅନ୍ତର୍ଭୁକ୍ତ କରିବା ହେଉଛି ଏହି ସଡ଼କ ସୁରକ୍ଷା ଶିକ୍ଷାର ମୂଳ ଉଦ୍ଦେଶ୍ୟ। ଆମର ସମାନ୍ତର ପ୍ରଗତିରେ କ'ଣ ହୋଇଥାଏ ନା, ସଂଖ୍ୟାମାନଙ୍କର ଅନୁକ୍ରମକୁ ନେଇକରି ଅନେକ ଗୁଡ଼ିଏ ଆମର ସୂତ୍ର ବା ତାର ପଦ୍ଧତି ଅବଲମ୍ବନ କରି ଆମକୁ ସମାଧାନ କରିବାକୁ ପଡ଼ିଥାଏ। ଠିକ ସେହିପରି ଆମର ଟ୍ରାଫିକ ସଡ଼କ ସୁରକ୍ଷା ଶିକ୍ଷାରେ ଆମର କ'ଣ ଅଛି? ମେନ୍ ତ ଆମର ଦୂରତା ଓ ସମୟ ଅଛି। ତ ଏଇ ଦୂରତା ଓ ସମୟ ମଧ୍ୟରେ ଏକ ଅନୁକ୍ରମ ସୃଷ୍ଟି କରି ସମାନ୍ତର ପ୍ରଗତିରେ କିପରି ଭାବରେ ସେହି ସମସ୍ୟାର ସମାଧାନ କରିବା ଏବଂ ତାର ଆଲୋଚନା କରିବା, ଏହି ପାଠର ହେଲା ମୂଳ ଲକ୍ଷ୍ୟ। ତ ଚାଲନ୍ତୁ ଆମେ ଗୋଟିଏ ଉଦାହରଣ ନେଇଯିବା। ଏହି ସଡ଼କ ସୁରକ୍ଷା ଶିକ୍ଷାର ଦୂରତା ଓ ସମୟର ଗୋଟିଏ ଉଦାହରଣ ନେଇଯିବା ଏବଂ ତାକୁ ଆମେ କିପରି ଭାବରେ ଆଦୃତ କରିବା ତାହା ଦେଖିବା। ଏବେ ଉଦାହରଣକୁ ଯିବା। ଉଦାହରଣରେ କ'ଣ ଅଛି ନା, ଏ ଓ ବି ମଧ୍ୟରେ ଦୂରତା ହେଲା 150 କିଲୋମିଟର। ଏ ଓ ବି ମଧ୍ୟରେ 10ଟି ଟ୍ରାଫିକ ସଂକେତ ଅଛି। ଗୋଟିଏ କାର ଘଣ୍ଟା ପ୍ରତି 60 କିଲୋମିଟର ବେଗରେ ଏ ରୁ ବାହାରି ସମସ୍ତ ଟ୍ରାଫିକ ସଂକେତ ଅତିକ୍ରମ କରି 2 ଘଣ୍ଟା 30 ମିନିଟରେ ବି ରେ ପହଞ୍ଚେ। ମାତ୍ର ଅନ୍ୟ ଦିନମାନଙ୍କରେ ଅତ୍ୟଧିକ ଭିଡ଼ ଯୋଗୁଁ ନିମ୍ନ ମତେ ଯିବାକୁ ପଡ଼ିଥାଏ। ପ୍ରଥମ ଟ୍ରାଫିକ ସଂକେତରେ 1 ମିନିଟ, ଦ୍ୱିତୀୟ ଟ୍ରାଫିକ ଠାରେ 2 ମିନିଟ, 3 ନମ୍ବର ଟ୍ରାଫିକ ସଂକେତରେ 3 ମିନିଟ, ଏପରି ଭାବରେ 10 ନମ୍ବର ଟ୍ରାଫିକ ସଂକେତରେ 10 ମିନିଟ ତାକୁ ଛିଡ଼ା ହେବାକୁ ପଡ଼ିଥାଏ। ଯଦି କାରଟି ସମସ୍ତ ଟ୍ରାଫିକ ନିୟମ ପାଳନ କରେ, ତେବେ ଉକ୍ତ ଯାତ୍ରାରେ କାରଟି ନେଇଥିବା ସମୟ ନିର୍ଣ୍ଣୟ କର କୁହାଯାଇଛି। କଣ କୁହାଯାଇଛି ନା, ଏ ଓ ବି ମଧ୍ୟରେ ଦୂରତା, ଏଇଟା ହେଲା ତମର ଏ ଆଉ ଏଇଟା ତାର ଦୂରତା, ଏଇଟା ହେଲା ବି। ତ ଏ ଓ ବି ମଧ୍ୟରେ କେତେ ଟ୍ରାଫିକ ସଂକେତ ଅଛି? 10ଟି ଟ୍ରାଫିକ ସଂକେତ ଅଛି। 1, 2, 3, 4, 5, 6, 7, 8, 9, 10। ଏଭଳି ଭାବରେ ଆମର କେତେ ଅଛି? 10ଟି ଟ୍ରାଫିକ ସଂକେତ ଅଛି। ତ ଏଇ ଗୋଟିଏ କାରଟି, ଯଦି କାରଟି ଆସିବ, ଏଇ କାରଟି ପ୍ରଥମ ଟ୍ରାଫିକ ସଂକେତରେ ଯଦି ସେ ଟ୍ରାଫିକ ସଂକେତ ଗୁଡ଼ିକୁ ନଥାଏ, ତାହେଲେ ତାକୁ ଯିବାକୁ କେତେ ସମୟ ଲାଗେ ନା 2 ଘଣ୍ଟା 30 ମିନିଟ ତାକୁ ସମୟ ଲାଗେ ପହଞ୍ଚିବା ପାଇଁ।
କିନ୍ତୁ ଯଦି ଟ୍ରାଫିକ ସଂକେତ ଅତ୍ୟଧିକ ଭିଡ଼ ଥାଏ, ତାହେଲେ ପ୍ରଥମ ଟ୍ରାଫିକ ସଂକେତରେ ସେ ତାକୁ ଅଟିବାକୁ ପଡ଼ିଥାଏ କେତେ ମିନିଟ୍? ପ୍ରଥମ ଟ୍ରାଫିକ ସଂକେତରେ ପଡ଼ିଥାଏ କେତେ ମିନିଟ୍ ପଡ଼ିଥାଏ? ପ୍ରଥମ ଟ୍ରାଫିକ ସଂକେତରେ 1 ମିନିଟ୍। ଏଠାରେ କେତେ ମିନିଟ୍ ପଡ଼ିଥାଏ? 1 ମିନିଟ୍। ଏଠାରେ 2 ମିନିଟ୍, ଏଠାରେ 3 ମିନିଟ୍, ଏଠାରେ 4 ମିନିଟ୍, ଏଠାରେ 5 ମିନିଟ୍, 6 ମିନିଟ୍, 7 ମିନିଟ୍, 8 ମିନିଟ୍, 9 ମିନିଟ୍, ଏଇଟା ଶେଷରେ 10 ମିନିଟ୍। ଏତିକି ସମୟ ତାକୁ ଅଟେଇବାକୁ ପଡ଼ିଥାଏ। ତ ଏତିକି ସମୟ ଅଟକି ପଡ଼ିଲା ସାରିଲା ପରେ ସେ ଯଦି ତାର ସମସ୍ତ ଜାଗାରେ ତାର ସମୟ ବ୍ୟବଧାନ ଅନୁସାରେ ସେ ଅଟକି ଥାଏ, ତେବେ କାରଟି ନେଇଥିବା ସମୟ ନିର୍ଣ୍ଣୟ କର, ମାନେ କାରଟି ଏ ଠାରୁ ବି ଠାରୁ ପହଞ୍ଚିବା ପାଇଁ କେତେ ସମୟ ଲାଗିଥିବ, ଏଇଟାକୁ ବାହାର କର କୁହାହେଇଛି। ତ ବର୍ତ୍ତମାନ ଆମେ ଦେଖିବା। କାରଟି ଏ ଠାରୁ 10 ପର୍ଯ୍ୟନ୍ତ, ଏ ଠାରୁ 10 ପର୍ଯ୍ୟନ୍ତ ଟ୍ରାଫିକ ସଂକେତରେ ଅଟକିଥିବା ସମୟ ଗୁଡ଼ିକ ହେଲା 1, 2, 3, 4, 5, 6, 7, 8, 9, 10। ଏତିକି ମାନେ ତାର କାରଟି ଏ ଠାରୁ 10 ପର୍ଯ୍ୟନ୍ତ ଟ୍ରାଫିକ ସଂକେତରେ ଅଟକିଥିବା ସମୟ ଗୁଡ଼ିକ। ପ୍ରଥମ ଟ୍ରାଫିକ ସଂକେତ 1 ମିନିଟ୍, ତାପରେ 2 ମିନିଟ୍, ତାପରେ 3 ମିନିଟ୍, ତାପରେ 4 ମିନିଟ୍, ତାପରେ 5, 6, 7, 8, 9, 10, ଏତିକି ସମୟ ସେ ଅଟକିଛି। ଯାହା ଏସବୁ ସଂକେତ ମାନେ ସିରିଆଟି ଗୋଟିଏ ଅନୁକ୍ରମରେ ଅଛି, ଯାହାର ଆମେ ଏଇଟା ଅନୁକ୍ରମ ମାନେ ଏପିରେ ଅଛି। ଏପିରେ ଅଛି କି ନାହିଁ କେମିତି ଜାଣିବା ଆମେ? ଏଠାରେ ହେଲା ଆମର ଅନୁକ୍ରମଟି ଏପିରେ ଅଛି କେମିତି ପରୀକ୍ଷା କରିବା। ତ a is equal to କେତେ ହେଲା? 1। ତାପରେ d is equal to କେତେ ହେଇଯିବ? D is equal to ହେଲା 2, ମାନେ ଦ୍ୱିତୀୟ ପଦ ପୂର୍ବ ପଦକୁ ବିୟୋଗ କରିବା। 2 minus 1 is equal to କେତେ ହେଇଯିବ? 3 minus 2 ହେବ। 3 minus 2 is equal to କେତେ ହେଲା? 4 minus 3। ଏପରି ଭାବରେ କେତେ ହେଇଯିବ ଆମର? ଏଇଟା ହେଲା କେତେ? 1। 2 ରୁ 1 ଗଲେ ବି 1, 3 ରୁ 2 ଗଲେ ବି 1, 4 ରୁ 3 ଗଲେ ବି 1। ଅର୍ଥାତ୍ କଣ ଅଛି? ଏହି ଅନୁକ୍ରମଟି ଏପିରେ ଅଛି। ଏହି ଅନୁକ୍ରମଟି କଣ ହେଲା ନା ଏପିରେ ଅଛି, ଏପିରେ ଅଛି। ଏପି ମାନେ କଣ ହେଲା? ସମାନ୍ତର ପ୍ରଗତିରେ ଅଛି, ସମାନ୍ତର ପ୍ରଗତିରେ ଅଛି ଅନୁକ୍ରମଟି। ଆମେ ଯେହେତୁ କଣ ହେଲା, ସାଧାରଣ ଅନ୍ତରଟା କଣ ଆମେ ପଢିଥିଲା, ସମାନ୍ତର ପ୍ରଗତିରେ କଣ ହବ? ସମାନ୍ତର ପ୍ରଗତିରେ କେତେବେଳେ ହେବ ନା ଯଦି ତାର ବିୟୋଗଫଳ, ମାନେ ପ୍ରତ୍ୟେକ ପଦର ତାର ପୂର୍ବ ପଦକୁ ବିୟୋଗ କଲେ ତାର ବିୟୋଗଫଳ ଯଦି ସମାନ ହୋଇଥାଏ, ତାହେଲେ ସେଇଟା କଣ ହେବ? ସମାନ୍ତର ପ୍ରଗତିରେ ରହିବ ବୋଲି ଆମେ ପଢିଛେ। ତେଣୁ ଏଇଟା ହେବ କଣ? ଏ ସିକ୍ୱେନ୍ସଟା ଆମର ଯେଉଁ ସମୟର ବ୍ୟବଧାନ ଅଛି, ତାକୁ ଆମ କଣ ହେବ? ସମାନ୍ତର ପ୍ରଗତିରେ ରହିଲା। ତ ଆମର a is equal to 1 ରହିଲା, d is equal to 2 ରହିଲା। ତେବେ କାରଟି ସମୁଦାୟ ଅତିକ୍ରମ କରିଥିବା ସମୟ, ଅତିକ୍ରମ କରିଥିବା ସମୟ ମାନେ ସମୁଦାୟ ଅତିକ୍ରମ କରିଥିବା ସମୟ is equal to କଣ ହେବ ନା ଆମର ସମୁଦାୟ ଯେତିକି ଆମର ସୂତ୍ର ଅଛି କଣ ନା 1 plus 2 plus 3 plus up to dot dot n is equal to ସୂତ୍ରଟା କଣ ହୋଇଥାଏ? N into n plus 1 by 2। ଏହି ସୂତ୍ରଟା ଲାଗିଥାଏ। ଏଠାରେ ବି ଆମର ସିକ୍ୱେନ୍ସଟା କଣ ଅଛି? 1 1 2 3 4 2 ଅଛି। ତ ଏଠାରେ ଆମର ସେଇ ସୂତ୍ରଟା ଲାଗିଯିବ, n into n plus 1 by 2। N is equal to କେତେ ହେବ? ଏଠାରେ ଆମର ଯେହେତୁ ଆମର 10 ପର୍ଯ୍ୟନ୍ତ ଅଛି, ତେଣୁ n is equal to କେତେ ହେଇଯିବ ଆମର? N is equal to ହେଇଯିବ 10। ତ ଏଠାରେ n is equal to କେତେ ହେଇଯିବ? 10। ତ ଏଠାରେ ଆମେ ଲେଖିଦେବା ଏବେ n is equal to, n ହେଇଗଲା କେତେ? 10। ତାପରେ 10 plus 1 by 2। ଏଇଟା ହେଲା କେତେ? 10 into 10, 10 plus 1 is equal to 11 by 2। 2 5 ଯା କେତେ ହେଲା? 10। ତ 11 ଆଉ 5 ହେଲା କେତେ? 11 ପଞ୍ଚେ 55 ମିନିଟ୍। ତ ସେ ଟ୍ରାଫିକରେ ମାନେ କାରଟି ଏଇଟା ଟ୍ରାଫିକରେ ଅଟକିଥିବା ସମୟ, ମାନେ ଟ୍ରାଫିକରେ ସେ ଦେଇଥିବା ସମୟଟା ହେଲା କେତେ? 55 ମିନିଟ୍। ତ ଆମେ କଣ କରିବାର ଅଛି? ଆମକୁ ସମୁଦାୟ ସମୟଟା କେତେ ନେଇଛି, ଏ ଠାରୁ ବି କୁ ପହଞ୍ଚିବା ପାଇଁ କେତେ ସମୟ ନେଇଛି, ଏଟା ଟ୍ରାଫିକରେ ଆମର ଏତିକି ସମୟ ସେ ରହିଛି। ତ ଆମେ ବାହାର କରିବା ଏ ଠାରୁ ବି ପର୍ଯ୍ୟନ୍ତ ଥିବା ସମୟଟା।
ଅତଏବ ଏ ଠାରୁ ବି କୁ ପହଞ୍ଚିଥିବା ର ମୋଟ ସମୟ is equal to, ଆମକୁ କାରଟି କେତେ କରିଛି, ଯଦି କାରଟି ଟ୍ରାଫିକରେ ନ ଅଟକି କେତେ ସମୟ ନେଉଛି? 2 ଘଣ୍ଟା 30 ମିନିଟ୍ ନେଉଛି। 2 ଘଣ୍ଟା 30 ମିନିଟ୍, 2 ଘଣ୍ଟା 30 ମିନିଟ୍ ନେଉଛି। ତାପରେ ଆମର କଣ ହେଇଛି? ପ୍ଲସ୍ କଣ କରିବା? ଆମର ଟ୍ରାଫିକରେ ଅଟକିଛି, ଟ୍ରାଫିକରେ ଅଟକିଥିବାଟା କେତେ ବାହାରିଥିଲା ଆମର? 55 ମିନିଟ୍। ତ ଏଠାରେ ହେଇଯିବ କେତେ ମିନିଟ୍? 55 ମିନିଟ୍। ଏଟାକୁ ଆମେ କଣ କରିଦେବା? ଯୋଗ କରିଦେବା 55 ମିନିଟ୍। ଏଠାରେ 2 ଘଣ୍ଟା 30 ମିନିଟ୍ ଯୋଗ 55 ମିନିଟକୁ ଯୋଗ କରିଦେଲେ ଆମର ଟୋଟାଲ ସମୟଟା ବାହାରିଯିବ। ଏଠାରେ କେତେ ଅଛି? 2 ଘଣ୍ଟା 30 ମିନିଟ୍। ଏଟାକୁ ଯୋଗ କରିବା କେମିତି? ଏଠାରେ ସାଇଡରେ ମୁଁ କରିଦେଉଛି 2 ଘଣ୍ଟା, 2 ଘଣ୍ଟା 30 ମିନିଟ୍। ତାପରେ ଅଛି କେତେ ଆମର? 55 ମିନିଟ୍। ଏପଟେ 55 ମିନିଟ୍ ହେବ, ଯୋଗ ହେବ। ଏଟାକୁ ଯଦି ଯୋଗ କରିବା, ମିନିଟ୍ ମିନିଟ୍ ରହିବ ହେଲେ 0 ଯୋଗ 5 ସମାନ ହେଇଗଲା 5, 3 ଆଉ 5 ହେଇଗଲା 8। ଏଇଟା ଘଣ୍ଟା, 2 ଘଣ୍ଟା କେତେ ହେଲା? 85 ମିନିଟ୍। ତ ଆମର କେତେ ଅଛି? 1 ଘଣ୍ଟା ସମାନ 60 ମିନିଟ୍। ଆମର କଣ ହଉଛି? 1 ଘଣ୍ଟା, 1 ଘଣ୍ଟା ସମାନ କେତେ ମିନିଟ୍ ହଉଛି? 60 ମିନିଟ୍। 1 ଘଣ୍ଟା ସମାନ ହଉଛି ଆମର 60 ମିନିଟ୍। 1 ଘଣ୍ଟା ହେଲା 60 ମିନିଟ୍। ଏଠାରେ 85 ମିନିଟ୍ ଅଛି, ତ 85 କଣ କରିବା ଏଠି? Is equal to 2 ଘଣ୍ଟା ଯୋଗ 85। 85ରୁ ଆମେ କଣ କରିଦେବା? 85ରୁ ଆମେ କେତେ, ଯେହେତୁ 1 ଘଣ୍ଟା ସମାନ 60 ମିନିଟ୍, ତ 60 କୁ ମାଇନସ୍ କରିଦେବା। କହିଲେ 5 0 ଗଲେ 5, 8 6 ଗଲେ ହେଲା 2। କେତେ ମିନିଟ୍ ରହିଲା? 25 ମିନିଟ୍। ତ 60 ହେଲା 60 ମିନିଟ୍ 1 ଘଣ୍ଟା। ତାପରେ ଏଠି ଲେଖିଦେବା କେତେ? 60 ମିନିଟ୍ ଯୋଗ ଏପଟେ 25 ମିନିଟ୍ ହେଲେ 2 ଘଣ୍ଟା ଯୋଗ 60 ମିନିଟ୍ କେତେ ଘଣ୍ଟା ହେଇଯିବ? 1 ଘଣ୍ଟା ଯୋଗ 25 ମିନିଟ୍। 2 ଘଣ୍ଟା ଯୋଗ 1 ଘଣ୍ଟା ମିଶିଲେ କେତେ ହେଲା? 3 ଘଣ୍ଟା। ଏଇଟା ହେଲା କେତେ? 25 ମିନିଟ୍। ଏଇଟା ଏହିପରି ଭାବରେ ଆମର ମାନେ ସମୟଟାକୁ ହିସାବ କରାଯାଇଥାଏ। ତ 2 ଘଣ୍ଟା 30 ମିନିଟ୍ ଯୋଗ 55 ମିନିଟ୍ ସମାନ କେତେ ହେଇଗଲା ନା ଆମର କେତେ ପାଇଲା ମାନେ 3 ଘଣ୍ଟା 25 ମିନିଟ୍। 3 ଘଣ୍ଟା 25 ମିନିଟ୍, ଏଇଟା ହିଁ ଆମର ଉତ୍ତର। ମାନେ ଏ ଠାରୁ ବି କୁ ପହଞ୍ଚିବା ପାଇଁ ସେ କାର ନେଇଥିବା ତାର ମୋଟ ସମୟ ହେଇଗଲା କେତେ? 3 ଘଣ୍ଟା 25 ମିନିଟ୍। ଏଇଟା ହେଲା ଆମର ଉତ୍ତର। ତ ଆମେ କଣ କରିବା? ଗୋଟିଏ ନେକ୍ସଟ ଉଦାହରଣକୁ ନେଇଯିବା, ଯେପରି ଭାବରେ ପୂର୍ଣ୍ଣ ଭାବରେ ଆମର ସଡକ ସୁରକ୍ଷା ଶିକ୍ଷା ପାଠଟି କିପରି ସମାନ୍ତର ପ୍ରଗତିରେ ଆମର ଆଦୃତ ହେଇଛି, ତାକୁ ଆମେ ଭଲ ଭାବରେ ଜାଣିପାରିବା। ତ ଚାଲନ୍ତୁ ନେକ୍ସଟ ଉଦାହରଣକୁ ଆମେ ଯିବା।